Production.
ପକେଇ ପିଠିରେ ତୋ ଦେହ ନିଶୁ। ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲେ ରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳର ଖଜୁରୀପଡ଼ା ଘାଟକୁ, ଯେଉଁ ଘାଟରେ ବହୁ ଚର୍ଚିତ ଓଡ଼ିଆ ଫିଲ୍ମ ଦମନର ସୁଟିଂ ହୋଇଥିଲା, ଯେଉଁ ଫିଲ୍ମ କି ସାରା ଭାରତରେ ରେକର୍ଡ଼ କରିଛି। ଏହି ଘାଟରୁ ହିଁ ବାବୁସାନ ବୋଟ୍ରେ ବସି ଆଦିବାସୀ ଗ୍ରାମକୁ ଯାଇ ସୁଟିଂ କରିଥିଲେ। ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ସେହି ପାହାଡ଼ ଉପର ଗାଁ, ସେମାନଙ୍କର ଚଳଣି, ସେମାନଙ୍କର ସୁବିଧା ଅସୁବିଧା, ଆଉ ପଚାରି ବୁଝିବା ଏହି ଘାଟର ନାବିକକୁ, ଯିଏ ଆଦିବାସୀଙ୍କ ପାଇଁ ଚାଉଳ ବସ୍ତା ନେଇକି ଯାଆନ୍ତି। ତ ଆପଣମାନେ ମୋ ସହିତ ଆସନ୍ତୁ, ଦମନ ଫିଲ୍ମର ଲୋକେସନ୍ ଦେଖିବା ସହିତ ପାହାଡ଼ ଉପର ଆଦିବାସୀମାନଙ୍କ ବିଷୟରେ କିଛି ଜାଣିବେ।
ମୋର ନାଁ ଆଙ୍ଗ୍ରା ପଲାସ ଆଜ୍ଞା, ଗାଁ ଖଜୁରୀଗୁଡ଼ା।
ଏ ଘାଟରେ ତମେ କେତେ ବର୍ଷ ହେଲା କାମ କରୁଛ?
ଏ ଘାଟ କାମ କରୁଛି ଆଜ୍ଞା 2 ବର୍ଷ ହେଲାଣି।
ଓହୋ, ମାନେ ତଥାପି କେତେ ଲୋକକୁ ନେଇ ସାରିଛ?
ଏ ତଥାପି ଲୋକ ନାହିଁ ଆଜ୍ଞା, ଚାଉଳ ନେଇଛନ୍ତି।
ଆଉ ଚାଉଳ ସବୁ ମାଲ ଭାଇ?
ହଁ, ଚାଉଳ ଲୋଡ଼ ନେଇଛି।
ମାନେ ଚାଉଳ ଗୋଟା ବସ୍ତା ହିସାବରେ ନା କିଲୋ ହିସାବରେ ନା ମାନେ କେମିତି କୁଇଣ୍ଟାଲ ହିସାବରେ ନା କେମିତି କ'ଣ?
ବସ୍ତା ହିସାବ ଆଜ୍ଞା। ଆଗରୁ ନେଇଥିଲୁ 10 ଟଙ୍କା ଦେଇଥିଲା। ଏ ଆଗର ମାସରୁ ସେମିତି ପଇସା ଅଣ୍ଟଲା ନାହିଁ, ତେଲ ପଇସା ଉଣ୍ଟୁ ନାହିଁ ଯେ ଆଉ 20 ଟଙ୍କା ବଢ଼ାଇ ଦେଇଛି।
ହଁ, ତଥାପି କେତେ ଲୋକ ଯିବା ଆସିବା କରୁଛନ୍ତି ଏ ଘାଟରେ?
ଏ ଲୋକ ନାହିଁ ଆଜ୍ଞା, ଚାଉଳ 80 ଟଙ୍କା 50 ଟଙ୍କା ସେମିତି ନେଇଛି।
ନା, ଚାଉଳ ଯାଉଛି, ଆଉ କ'ଣ ମାନେ ଯାତ୍ରୀ ଭାଇ ତ ହେଉଥିବ ନା, ଡଙ୍ଗା ଫଙ୍ଗା ବୋଟ୍ ଫୋଟ୍ ଯାଉଥିବ ନା ଦୂରକୁ?
ଲୋକ ଗଲେ ଆଜ୍ଞା, ଉପରେ ଆମ ମହରାପତ୍ର ଗଲେ ବି 20 ଟଙ୍କା ଦେବେ।
ହଁ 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 ହୁଁ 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 ତ କେତେ ବର୍ଷ ହେଲା ମାନେ ଲୋକ ଏଇ ଘାଟରେ ଯିବା ଆସିବା ଆରମ୍ଭ ହେଲା?
ଆଜ୍ଞା, 3-4 ବର୍ଷ ହେଲାଣି ଆଜ୍ଞା। ଏ ବୋଟ ଦେଇକରି 4 ବର୍ଷ ହେଲାଣି ମୁଁ ପାଇଲି।
ମାନେ ଆଉ କିଛି ସୁବିଧା ସୁଯୋଗ କ'ଣ ମିଳୁଛି କାହା ତରଫରୁ?
କିଛି ସୁବିଧା ନାହିଁ ଆଜ୍ଞା। କି ଆମର ଏପିଲିପି ତରଫରୁ ଏ ଗଛ ଆସିଥିଲେ, ନଡ଼ିଆ ଗଛ, ଆମ୍ବ ଗଛ, ବାଲିଆ ଗଛ ଆସିଥିଲା ଆଜ୍ଞା। ସେ ଲୋଡ଼ଟା ନେଇଛି ଏଠିଠୁ।
ଓପିଲିପି ଆଉ ଓଟିଲିଟି ଯାହା ସେଇ ସଂସ୍ଥା ଯାହା ସବୁ ଦେଉଛନ୍ତି ତମମାନଙ୍କୁ ସୁବିଧା?
ହଁ ସାର୍।
ଓହୋ ହଁ, ଆଉ ତୁମମାନଙ୍କ ପାଇଁ ମାନେ ତୁମର ମାସିକିଆ ଇନକମ୍ ନା କେମିତି ଦିନିକିଆ ଇନକମ୍ ହେଉଛି?
ନା ଆଜ୍ଞା, ଆମର ଇନକମ୍ ଠିକ୍ ନାହିଁ ଆଜ୍ଞା। ଯେବେ ଲୋଡ଼ ଆଇବ ସେତେବେଳେ ପଇସା ପାଇବ, ତାହେଲେ ହିସାବ ଆଗ ପାଇବ, ଆଉ ନାହିଁ। ବହୁତ କଷ୍ଟ।
ମାନେ ତମର ତଥାପି ପରିବାର କେତେ ଜଣ କ'ଣ ଅଛନ୍ତି?
ଆମର ପରିବାର ଆଜ୍ଞା 7 ଜଣ ଅଛୁ।
ହଁ, ଚଳୁଛ କେମିତି?
ଚଳିବା ପାଇଁ ବହୁତ ସେମିତି ଆଜ୍ଞା ଚଳୁଛୁ ଆଉ।
ଆପଣମାନେ ଦେଖୁଛନ୍ତି ଖଜୁରୀଗୁଡ଼ା ଘାଟ। ଏହି ଘାଟର ସୌନ୍ଦର୍ଯ୍ୟତା ଅତି ମନୋମୁଗ୍ଧକର।
ତ ଆପଣମାନେ ଦେଖନ୍ତୁ, ଏହି ଘାଟରୁ ସବୁ ଲୋକ ମାନେ ଯାତାୟାତ ପାଇଁ ଡଙ୍ଗାରେ ନିର୍ଭର କରନ୍ତି, ଲଞ୍ଚର ଫାଇବର ବୋଟ୍ର ନିର୍ଭର କରନ୍ତି।
ଏଠାକାର ଜନଜାତି ଏହି ଘାଟରୁ ବୋଟ ମାଧ୍ୟମରେ ଯାତାୟାତ କରନ୍ତି। ବର୍ତ୍ତମାନ ଆମ ବୋଟ୍ ଆସିଛି, ଆମେ ଏବେ ଚାଲିବୁ ସୁଟିଂରେ। ଘାଟଠାରୁ ପ୍ରାୟ ପାଖାପାଖି 25 କିଲୋମିଟର ଦୂରରେ ଗାଁ ଅବସ୍ଥିତ। ଆମେ ସେ ଜାଗାକୁ ଏବେ ସୁଟିଂରେ ଯାଉଛୁ। କେତେ ଘାତ ଆଉ ପ୍ରତିଘାତ ଦେଇ ଆମକୁ ସେଠିକି ଯିବାକୁ ପଡ଼ିବ।
ରହିଲେ ଆମ କ୍ୟାମେରାମ୍ୟାନ୍ ମିଥୁନ ବାବୁ, ଯିଏକି ପୁରା ଅଲରାଉଣ୍ଡର କ୍ୟାମେରା, ସବୁଥିରେ ପାରଙ୍ଗମ। ଆମର ଅଫିସ୍ ଷ୍ଟାଫ୍ ରହିଲେ, ଆମ ଡ୍ରାଇଭର ପ୍ଲସ୍ ଅଫିସ୍ ଷ୍ଟାଫ୍।
ବର୍ତ୍ତମାନ ଯାଉଛୁ ଡକୁମେଣ୍ଟାରୀ ସୁଟିଂରେ, ଯେଉଁଠି ଦମନ ଫିଲ୍ମ ସୁଟିଂ ହେଇଥିଲା। ରିଅଲିରେ ବି ସେଇ ଡାକ୍ତର ଏଇ ନଈ ବାଟ ଦେଇ ଯାଇ କେତେ କେତେ ଆଦିବାସୀମାନଙ୍କ ଜୀବନ ବଞ୍ଚେଇଛନ୍ତି। ଆମେ ବର୍ତ୍ତମାନ ଗ୍ରାମ ପାଖାପାଖି ହେଇଗଲାଣୁ। ଦୀର୍ଘ 1 ଘଣ୍ଟାର ଯାତ୍ରା ପରେ ଆମେ ସେ ଗାଁରେ ପହଞ୍ଚିଗଲାଣୁ। ତ ଆସନ୍ତୁ, ଗାଁ ବୁଲିଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲାଣୁ ଦମନ ଫିଲ୍ମ ଲୋକେସନରେ। ତ ଏଇ ଗ୍ରାମରେ ଦମନ ଫିଲ୍ମ ସୁଟିଂ ହେଇଥିଲା। ତ ରିଏଲିରେ ବି ସେ ଡାକ୍ତର ଆସି ଏଇ ଗ୍ରାମରେ ବହୁତ ସେବା କରିଯାଇଛନ୍ତି। ତ ଆସନ୍ତୁ, ଏହାର ପରିବେଶ ବୁଲିଯିବା। ଏହି ଗ୍ରାମରେ ଲୋକ ସଂଖ୍ୟା ପ୍ରାୟତଃ 40ରୁ 50 ଜଣ ହେବେ। ଏମାନଙ୍କର ମୁଖ୍ୟ ଜୀବିକା ହେଲା ସୁଆଣ ଏବଂ ମାଣ୍ଡିଆ ଚାଷ କରି ଖାଇବା ଏବଂ ବିକ୍ରି କରିବା। ଏବେ ଆସନ୍ତୁ ପଚାରି ବୁଝିବା ଗ୍ରାମ ଲୋକଙ୍କଠୁ ଏହି ଗ୍ରାମର ସୁବିଧା ଅସୁବିଧା ଏବଂ ଚାଷବାସ ବିଷୟରେ।
ହଁ ଭାଇ, ନାଁ କ'ଣ?
କହିପାରିବେନି ଆଜ୍ଞା।
ନାଁଟା କ'ଣ କୁହନ୍ତୁ?
ଗାସିରା।
ହଁ, ଆପଣଙ୍କର ମୁଖ୍ୟ ଚାଷ କ'ଣ ଏଠି?
ମୁଖ୍ୟ ଚାଷ ଆଜ୍ଞା ଆମର ଏଠି କିଛି ନାହିଁ, ଖାଲି ମୁଣ୍ଡିଆ ଦାଣ ଏତି ଆକା। ଦାଣ ମିଶା ବେଶୀ ଟିକେ ଟିକେ କୋଉଠି ରଖିବା, ଆଉ କିଛି ନାହିଁ। ବେଡ଼ା ବେଡ଼ା ନାହିଁ, କିଛି ନାହିଁ।
ଆଉ ଭାତ?
ଭାତ କାଲି ସୁଆଁ ଭାତ ଖାଇବା ଆଜ୍ଞା। ଆମର ଡଙ୍ଗର ଜମିରେ କିଛି ଦାଣ ଭାତ ନାହିଁ। ସରକାର ଟିକେ ଟିକେ ଦେଉଛ ଆର୍ ନାଇଁ ନି କାର୍ଡ଼ ଚାଉଳ ମିଲେ ଧରି ଖାଇବା, ଆଉ କିଛି ନାହିଁ।
ଆଉ ସ୍କୁଲ ସୁବିଧା, ପିଲା ପାଠ କେମିତି ପଢ଼ା?
ସ୍କୁଲ ଏ ବର୍ଷ ଆକା ଷ୍ଟାର୍ଟ ଅଛି ଆଜ୍ଞା। ଆଉ ନୂଆରେ ସେଇଟା ବେଶୀ ନୂଆ ଜେନ ହେଇଗଲା ପିଲାମାନେ ଏ ବର୍ଷ, ଆଉ କିଛି ନାହିଁ।
ଆଉ ରୋଜଗାର କେମିତି କ'ଣ?
ରୋଜଗାର ବି କିଛି ବି ନାହିଁ ଆଜ୍ଞା।
ମାନେ ଯେଉଁ ପାହାଡ଼ ଜିନିଷ କିଛି ବିକ୍ରି କରନ୍ତିନି କି?
ପାହାଡ଼ ଯଦି ସେ ବେଶୀ କଷ୍ଟ କଲେ ଆକା ସେଇଟା ପାହାଡ଼ ଯଦି ଶୁଆ ଡଙ୍ଗର ଆଣି ତାକୁ ମିଳିବ, ଆଉ କିଛି ନାହିଁ। କାନ୍ଦୁଲ ମିଳିବ, ମୁଣ୍ଡିଆ ଆଉ ଆଡ଼େ କିଛି ଆକା।
ତମ ଗ୍ରାମବାସୀ ମାନେ କ'ଣ ମୁଖ୍ୟତଃ ମାନେ କେମିତି ଚଳନ୍ତି କେମିତି?
ଚଲବାକୁ ବହୁତ କଷ୍ଟ ଆଜ୍ଞା।
ବହୁତ କଷ୍ଟ ଆଜ୍ଞା ଆମର ଚଳବାକୁ। ଏମିତି କୋଳି ବୁତି ରୋଡ଼ ଫୋଡ଼ କିଛି ନାହିଁ ଆମର।
ରାସ୍ତା ନାହିଁ।
ରାସ୍ତାଘାଟ କିଛି ନାହିଁ।
ଆଉ ଏତେ ବାଟ ଯେଉଁ ନଦୀରେ ବୋଟ୍ ସାହାଯ୍ୟରେ ସବୁ ଯିବା ଆସିବା କରୁଛ?
ସବୁ ବୋଟ୍ ସାଇଡ଼୍ ଯିବ, ଲଞ୍ଚ ଯିବ ବୋଲେ ଚରଣା ଯିବ, ଲଞ୍ଚ ଯିବ, ନହେଲେ ବୋଟ୍ ପଳେଇ ଭଡ଼ା କରି ଯିବାଟା।
ଆଉ ଯେଉଁ ମାଛ ମାଂସ ଏମିତି ପରିବା ପନିପରିବା କେମିତି ସବୁ ହୁଏ?
ଏ ଗୋଟେ ମାଛ ଧରିଲା ଚିତ୍ରଣା ମାଛ, ଡ୍ୟାମ୍ର ମାଛ ଧରିଲା, ପନିପରିବା କଷ୍ଟ କରି ଖାଇବା, ଆଉ କିଛି ନାହିଁ। ସେଇଟା ବେଡ଼ଲେ ବିକ୍ରି କରି ଖାଇବା, ଆଉ କିଛି କିଛି ନାହିଁ।
ଏହି ଗ୍ରାମରେ କୌଣସି ସ୍କୁଲ ବା ଶିକ୍ଷାଗତ ଅନୁଷ୍ଠାନ ନଥିବାରୁ ପିଲାମାନେ ପ୍ରାୟତଃ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତିନି।
ହଁ, ହେଲେ ଚାଷବାସ ଠିକ ନାହିଁ। ଏବେ ପର୍ବପର୍ବାଣୀ ପାଇଁ ପଇସା ପତ୍ର ମିଶା ଏବେ ହାତରେ ନାହିଁ। ଏବେ କେମିତି କୁଲି ବୁତି କରିବା, କେମିତି ଚଳବା ପଡୁଛି।
କୁଲି ନାହିଁ।
ସରକାରଙ୍କ ଦ୍ୱାରା ଏହି ଘର ଖଣ୍ଡେ ମିଳିଥିବାରୁ ଗ୍ରାମବାସୀମାନେ ପ୍ରାୟତଃ ମାସକୁ ଥରେ ଏହି ଘରେ ମିଟିଂ କରନ୍ତି।
ଆମର ବାର
କୌଣସି କଳ, ମେସିନ୍ ବା ଢିଙ୍କିର ସୁବିଧା ନଥିବାରୁ ଏମାନେ ନିଜସ୍ୱ କାଠ ତିଆରି କରି ମାଣ୍ଡିଆ, ସୁଆଣକୁ ଗୁଣ୍ଡ କରି ଖାଆନ୍ତି। ସରକାର ଝରଣା ପାଣିକୁ ପାଇପ୍ ମାଧ୍ୟମରେ ଏମାନଙ୍କ ପାଖରେ ପହଞ୍ଚାଇଥିବାରୁ ଏମାନେ ଏହି ପାଣି ଦ୍ୱାରା ବିଶେଷ ଉପକୃତ ହୋଇଛନ୍ତି।
ଏମାନେ ଗାଧେଇବାଠୁ ଆରମ୍ଭ କରି କଂସା ବାସନ ମଜାମଜି ଏହି ପାଣି ଦ୍ୱାରା ହିଁ କରିଥାନ୍ତି। ଏହି ଆଦିବାସୀମାନଙ୍କର ରହିବା, ଖାଦ୍ୟପେୟ ଏବଂ ଚାଷବାସର ବିଶେଷ ସୁବିଧା ନଥିବାରୁ ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟତଃ ଖରାପ ରୁହେ।
ସୁଝାଅ ନିଜ ଠାରେ ଯେମିତି କାହା।
ଆପଣମାନେ ଦେଖୁଥିଲେ ଖଜୁରୀଗୁଡ଼ା ଘାଟ ଏବଂ ଖଜୁରୀଗୁଡ଼ା ଗ୍ରାମ, ଯେଉଁ ଗ୍ରାମରେ କି ବହୁ ଚର୍ଚିତ ଓଡ଼ିଆ ଫିଲ୍ମ ଦମନ ଫିଲ୍ମର ସୁଟିଂ ହୋଇଛି ଏବଂ ସେହି ସାହସୀ ଡାକ୍ତର ଏହି ଗ୍ରାମକୁ ଆସି ସେବା କରି ଯାଇଛନ୍ତି। ତ ଆପଣମାନଙ୍କୁ ଯଦି ଏହି ପ୍ରୋଗ୍ରାମ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।